ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛନ୍ତି ମୋ ଶାଶୁ ମାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରିବା ପାଇଁ। ତ ତାଙ୍କୁ ସୋସିଆଲ ମିଡିଆ ବିଷୟରେ କିଛି ବି ଜଣା ନାହିଁ। ମୁଁ ଯେମିତି କହିଛି ଭିଡିଓ କରିବା ପାଇଁ, ତ ସେ ରାଜି ହେଇଯାଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା, ଦେଖିବା ଆଜି କିଏ ଜିତୁଛି। ହାଇ କର।
ହାଏ।
ଚାଲ, 1, 2, 3, ଷ୍ଟାର୍ଟ। ଖାଇବାରେ କଣ ଅଛି କହିବା ପାଇଁ ଭୁଲି ଯାଇଛି। ଆଜି ଅଛି ପଖାଳ ଭାତ, ଚୁନା ମାଛ ଏମିତି କାନ୍ଧିଆ ଦେଇ ତାକୁ ରନ୍ଧା ହେଇଛି, ଭେଣ୍ଡି ପୋଡ଼ା।
କହିବାରେ ଭୁଲି ଯାଉଛୁ କଣ? ଭୋକ ବାହାର ତ ଖାଇ ଯାଉଛୁ।
ବୋତମ ହେଇଛି ନା ବୁଝିବି।
ତୁ
ଆଜି ଯିଏ ହାରିବ ପନିଶମେଣ୍ଟ ପାଇବ। କଲରା ପତ୍ର ଖାଇବ ନହେଲେ ଲେମ୍ବୁ ଖାଇବ।
ମୁଁ କଲରା ପତ୍ର ଚୋବେଇ ଚୋବେଇ ଖାଇବି।
ତାହେଲେ ତମେ ହାରିଯିବ କହୁଛ।
ଲେମ୍ବୁରା ତ ଆମ୍ବିଳା ଆମ୍ବିଳାକୁ ଢୋକି ଦେଇ କୁଆଡ଼େ ଜାଣି ହଉନି।
କଣ୍ଟା ଚୋବେଇ।
ଚଳିବ। ଚୁନା ମାଛର କଣ୍ଟା ଚୋବେଇ ଖାଉନି, ଆଉ କଣ ବଡ଼ ମାଛର କଣ୍ଟା ଚୋବେଇ ଖାଉ? ଖା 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 ଖା। ଗଲା ଜବର ଶାନ୍ତି। ନେଇଯିବ।
ମୁଁ ଭାତ ନେବି। ଖାଅ ଖାଅ ସେଇବ।
ହେଉନି ଆଉ।
କେତେ ଥର ଥର ଖାବ? କି ସୁନ୍ଦର ହେଇଗଲା। ଖାଇବି ନା ଛାଡ଼ିବି?
ମାଛଟା। ଆମର ତ ଇଟିଂ ଚ୍ୟାଲେଞ୍ଜ ସରିଯାଇଛି। ଯେହେତୁ ଆମର ଏଇଟା ଫାଷ୍ଟ ଭିଡିଓ, ତ ଆମର ଏଥିରେ ଆମେ ପନିଶମେଣ୍ଟ ରଖିନୁ। କିନ୍ତୁ ଆଗକୁ ଯେଉଁ ବି କିଛି ବି ଯଦି ଭିଡିଓ ଆଣୁଛୁ, ତାହେଲେ ଆମେ ନିଶ୍ଚୟ ପନିଶମେଣ୍ଟ ରଖିବୁ। ତ ଆପଣ ମୋ ଶାଶୁ ମାଙ୍କୁ ତ ଦେଖିଲେ, ସିଏ ମତେ ଯେମିତି ଆଗକୁ ବଢିବାରେ ସପୋର୍ଟ କରିଛନ୍ତି, ତ ଆପଣମାନେ ଆମକୁ ଦୁଇ ଜଣଙ୍କୁ ଆଗକୁ ବଢିବାରେ ସପୋର୍ଟ କରନ୍ତୁ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।